ଆଜି ମାର୍ଗଶିର ମାସ ଅଷ୍ଟମୀ, ଯାହା ଓଡ଼ିଆରେ ପ୍ରଥମାଷ୍ଟମୀ ଭାବରେ ପରିଚିତ। ଆଉ ଏହାକୁ ବେଶ୍ ଭଲ ଭାବରେ ପାଳିଥାନ୍ତି ପ୍ରତ୍ୟେକଟି ଓଡ଼ିଆ। ଏଥିପାଇଁ ବେଶ୍ ଚଳଚଞ୍ଚଳ ଗାଁଠୁ ସହର। ଏହି ଦିନ ନୂଆ ପୋଷାକ ସାଙ୍ଗକୁ ଏଣ୍ଡୁରି ପିଠାର ମହକରେ ମହକି ଉଠେ ପ୍ରତ୍ୟେକ ଓଡ଼ିଆଙ୍କ ଘର। ମହିଳାମାନଙ୍କ ଦ୍ୱାରା ଶିଳରେ ଭଲ ଭାବରେ ବଟାଯାଇ ପ୍ରସ୍ତୁତ କରାଯାଇଛି ଓଡ଼ିଆଣୀର ସେହି ପ୍ରିୟ ଏଣ୍ଡୁରି ପିଠାର ପିଠଉ। ଏଣ୍ଡୁରି ପିଠା ପ୍ରଥମାଷ୍ଟମୀର ବିଶେଷତ୍ୱ। ଏହି ପିଠା ପାଇଁ ବ୍ୟବହାର କରାଯାଏ ହଳଦୀ ପତ୍ର। ଅନ୍ୟ କୌଣସି ପର୍ବରେ ହଳଦୀ ପତ୍ର ବ୍ୟବହୃତ ହୁଏ ନାହିଁ। କେବଳ ପ୍ରଥମାଷ୍ଟମୀ ଉପଲକ୍ଷେ ହିଁ ଏଣ୍ଡୁରି ପିଠାରେ ହଳଦୀ ପତ୍ରର ବ୍ୟବହାର କରାଯାଏ। ଛେନାପୁରରେ ପ୍ରସ୍ତୁତ ହୋଇଥିବା ଏହି ଏଣ୍ଡୁରି ପିଠାର ମହକରେ ସତେ ଯେମିତି ପୂରି ଉଠୁଛି ଘର ପରିବେଶ। ଏମିତି ଏକ ପରିବେଶ ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ସାନପୁର ଗ୍ରାମରେ।
ସକାଳୁ ମୁଁ ଗାଧୋଇକି ଆସି ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲି, ତା ବସିକି ବଇଥିଲି। ମାମା ଥାଳିଆରେ ପିଠା, ମିଠା, ଦୀପ, ଚନ୍ଦନ, ସିନ୍ଦୁର ଦେଇ ଲଗେଇ ଦେଇଥିଲା, ପୂଜା କରିଥିଲା। ଯେହେତୁ ମୁଁ ଘରର ବଡ଼ ପୁଅ, ସବୁ ଦାୟିତ୍ୱ ମୋ ଉପରେ ମୁଣ୍ଡରେ ରହିଛି। ସବୁତକ ମୁଁ ଦାୟିତ୍ୱ ତୁଲେଇବି।
ଗତକାଲିଠୁ ବିରି ଚାଉଳ ବତୁରେଇଥିଲୁ, ତାକୁ ବଟା ଘଷା କରି ରଖିଲୁ। ତା ଆଜି ସକାଳେ ପ୍ରଥମାଷ୍ଟମୀରେ ସକାଳୁ ତାକୁ ଇଟିଲି ପିଠା କଲୁ, ହଳଦୀ ପତ୍ର ଦେଇ ପିଠା କଲୁ। ଝିଅ ହେଉ ନା ପୁଅ ହେଉ, ପୁଅ ହେଉ ନା ଝିଅ ହେଉ, ତାଙ୍କୁ ଇଏ ଗାଧୁଆ ପାଧୁଆ କରି ତାଙ୍କୁ ପିଠା ଖୁଆଇଲୁ। ଚନ୍ଦନ ସିନ୍ଦୁର ଦେଇ ତାଙ୍କ ମଥାରେ ଦୁବ ଚାଉଳ ଦେଇ ତାଙ୍କୁ ପୂଜା କଲୁ। ପିଠା ଖୁଆଇ ପ୍ରଥମାଷ୍ଟମୀ ପାଳନ କଲୁ। କାହିଁକି କ'ଣ ଆଗରୁ ତ ସେ ପରମ୍ପରାଟା ଆମର ଲାଗି ରହି ଆସିଛି ନା। ବଡ଼ ହଉ, ଝିଅ ହଉ ନା ପୁଅ ହଉ, ବଡ଼ ଯେହେତୁ ଘରର ସେମାନେ, ସେମାନଙ୍କୁ ଏ କାମଟାକୁ କରିବାକୁ ହୁଏ।
ପିଠା ପ୍ରସ୍ତୁତ ହେବା ପରେ ବୃନ୍ଦାବତୀଙ୍କ ନିକଟରେ ପିଢ଼ାପଟା ପକାଯାଇ ଘରର ବଡ଼ମାନଙ୍କୁ ନୂତନ ବସ୍ତ୍ର ପିନ୍ଧାଇ ଚନ୍ଦନ ସିନ୍ଦୁରରେ ସୁନ୍ଦର ଭାବରେ ସଜାଯାଇ ବସାଯାଇଥାଏ। ଏହାପରେ ଦୁବ ବରକୋଳି ପତ୍ରରେ ଘରର ବଡ଼ମାନଙ୍କୁ ବନ୍ଦାପନା କରିଥାନ୍ତି ଘରର ମହିଳାମାନେ। ପରମ୍ପରା ଅନୁଯାୟୀ ଏହି ଦିନ ଜ୍ୟେଷ୍ଠ ସନ୍ତାନ ପିନ୍ଧୁଥିବା ନୂତନ ବସ୍ତ୍ର ମାମୁଁ ଘରୁ ଆସିଥାଏ। ଏହି ଦିନ ମାମୁଁମାନେ ନୂଆ ଲୁଗା, ମିଷ୍ଟାନ୍ନ ଓ ଅନ୍ୟାନ୍ୟ ସାମଗ୍ରୀ ସହ ଭଉଣୀ ଘରକୁ ଯାଇ ଭଣଜା ଭାଣଜୀକୁ ପୋଢ଼ୁଆଁ କରନ୍ତି। ସେଥିପାଇଁ ମାମୁଁଙ୍କୁ ଶ୍ରଦ୍ଧା ଓ ପରିହାସରେ ଅଷ୍ଟମୀ ବନ୍ଧୁ ବୋଲି ମଧ୍ୟ କୁହାଯାଇଥାଏ। ତେବେ ପ୍ରତି ପୂଜା ପାର୍ବଣ କାହାର ନା କାହାର ସମ୍ମାନ ପାଇଁ କରାଯାଇଥାଏ। ଠିକ୍ ସେହିଭଳି ପ୍ରଥମାଷ୍ଟମୀକୁ ଘରର ବଡ଼ମାନଙ୍କୁ ସେମାନଙ୍କ ବଡ଼ ହେବାର ଅଧିକାର ପାଇଁ ପୂଜାର୍ଚ୍ଚନା କରାଯାଇଥାଏ।
ସକାଳୁ ଉଠିଲୁ, ଘର ଦ୍ୱାର ଧୁଆଧୁଇ କରିକି ପୋଛାପୋଛି କଲୁ, ବିରି ଚାଉଳ ଯୋଡ଼ି ବାଟିଲୁ। ବିରି ଚାଉଳ ବାଟିକି ତାକୁ ନେଇକିରି ପିଠା କଲୁ, ଏଣ୍ଡୁରି ପିଠା କଲୁ ଆଉ ହଳଦୀ ପତ୍ର ପିଠା କଲୁ। ପିଠା କରିକି ତାକୁ ଆଣିଲୁ, ଥାଳିରେ ସବୁ ସଜାସଜି କରିକିରି ପୁଅକୁ, ବଡ଼ ପୁଅକୁ ନେଇକିରି ପୂର୍ବାଷ୍ଟମୀରେ ସଜ କଲୁ ଚନ୍ଦନ ହେଇକି ଦେଇକିରି। କାହିଁକି ପୂଜା କଲୁ? ସିଏ ବଡ଼ ପୁଅ ବୋଲିକା ପୂଜା କଲୁ। ଆମ ପରେ ସିଏ ଦାୟିତ୍ୱ ଦେଲେ ବୋଲିକା କଲୁ ଆଉ ପୂଜା କଲୁ।
ପ୍ରଥମାଷ୍ଟମୀ ଓଡ଼ିଆ ଜାତିର ଗୋଟେ ଗୌରବର ପର୍ବ। ଏଇ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୀଠକୁ ତାଙ୍କର ମାମୁଁ ଘରୁ ନିଆଳି ମାଧବ ପୀଠରୁ ପରମ୍ପରା କ୍ରମେ ତାଙ୍କର ଭାର ଆସିଥାଏ ଏବଂ ଓଡ଼ିଆ ଜାତିର ଯେଉଁ ପିଲାମାନେ, ସନ୍ତାନମାନେ, ଯେଉଁମାନେ ଜ୍ୟେଷ୍ଠ ସନ୍ତାନ ପରିବାରର, ତାଙ୍କୁ ଏହି ପର୍ବ ଦିନ ପ୍ରଥମାଷ୍ଟମୀ ଦିନ ନୂତନ ବସ୍ତ୍ର ପରିଧାନ କରି ତାଙ୍କୁ ସମ୍ମାନ ଦିଆଯାଇଥାଏ। ଏବଂ ଏହି ପର୍ବରେ ଆମେ ଜାଣିଛେ ଯେ ବଡ଼ମାନଙ୍କର ଦାୟିତ୍ୱବୋଧ କ'ଣ ରହିବା ଦରକାର ପରିବାର ପ୍ରତି, ତାହା ଏହା ପ୍ରତିପାଦିତ କରିଥାଏ ଏ ପର୍ବଟା। ଏବଂ ପିଠା, ବିଶେଷ କରି ହଳଦୀ ପିଠା, ସେ ପରମ୍ପରା ହଳଦୀ ପତ୍ର ଦେଇ ପିଠା କରାଯାଏ। ହଳଦୀ ପତ୍ରର ଯେଉଁ ଔଷଧୀୟ ଗୁଣ, ଯେଉଁ ଆଣ୍ଟିବାୟୋଟିକ୍ସ ଅଛି, ସେଇଟା କିଭଳି ଭାବରେ ଆମ ସମାଜ ପାଇଁ ଦରକାର, ବ୍ୟକ୍ତି ପାଇଁ ଦରକାର, ତାହା ମଧ୍ୟ ପ୍ରତିପାଦିତ ହୋଇଥାଏ।
ନିଜ ପରମ୍ପରାକୁ ନେଇ ଗର୍ବ କରେ ଓଡ଼ିଆ। ତେଣୁ ପ୍ରତି ମାସରେ ପାଳିଥାଏ କିଛି ନା କିଛି ପର୍ବ। ଏଇ ଯେମିତି ପ୍ରଥମାଷ୍ଟମୀ, ଘରର ବଡ଼ମାନଙ୍କ ପାଇଁ ପାଳନ କରାଯାଇଥାଏ ଏହି ପର୍ବ। ଏହା ଲୋକଭାଷାରେ ପରୁହାଁ ଅଷ୍ଟମୀ ବା ପଢ଼ୁଆଁ ଅଷ୍ଟମୀ ଭାବରେ ମଧ୍ୟ ଜଣାଶୁଣା। ଏହି ଦିନ ଜ୍ୟେଷ୍ଠ ସନ୍ତାନର ଦୀର୍ଘ ଜୀବନ କାମନା କରି ଷଷ୍ଠୀ ଦେବୀଙ୍କର ପୂଜା କରାଯାଏ। କାରଣ ଷଷ୍ଠୀ ଦେବୀ ହେଉଛନ୍ତି ଜ୍ୟେଷ୍ଠା ଦେବୀ।
ଘରର ବଡ଼ମାନଙ୍କ ପାଇଁ ଆୟୋଜିତ ଏହି ପର୍ବ ସେମାନଙ୍କୁ ସମ୍ମାନ ଦେଇଥାଏ ଆଉ ଆମ ପରମ୍ପରାକୁ ଉଜ୍ଜୀବିତ ରଖିବାରେ ମଧ୍ୟ ଏହା ବେଶ୍ ସହାୟକ ହୋଇଥାଏ। ଆଜି ଶ୍ରୀମନ୍ଦିରରେ ମଧ୍ୟ ବଡ଼ ଠାକୁର ବଳଭଦ୍ର ଏବଂ ଅନ୍ୟ ଠାକୁରମାନେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଲିଙ୍ଗରାଜ ମଧ୍ୟ ଏହି ଦିନ ପୋରୁହାଁ ହେବାକୁ ମିତ୍ରେଶ୍ୱର ବରୁଣେଶ୍ୱର ମନ୍ଦିରକୁ ଯାଇଥାନ୍ତି। ଜ୍ୟେଷ୍ଠା କନ୍ୟା ଭାବରେ ଭାର୍ଗବୀ ବା ମହାଲକ୍ଷ୍ମୀ ମଧ୍ୟ ଏହି ଦିନ ପୋରୁହାଁ ହୁଅନ୍ତି। ତେଣୁ ଆମ ଓଡ଼ିଶାରେ ଏହି ପ୍ରଥମାଷ୍ଟମୀ ପର୍ବର ବିଶେଷ ମହତ୍ତ୍ୱ ରହିଛି। ପୁରୀ କଣାସରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।